Hello, hi friends, good morning. ଆଶା କରୁଥିବି ସମସ୍ତେ ଭଲରେ ଥିବେ ଆଣ୍ଡ ଖୁସିରେ ଥିବେ। ତ ଆମ ଫ୍ୟାମିଲି ବହୁତ ଖୁସିରେ ଅଛି। ତ ଆଜିକାଲି ଯେଉଁ ଭିଡ଼ିଓ ସବୁ ମୁଁ ଦେଖୁଛି 3-4 ଦିନ ହେଲା, ତ ଆପଣମାନେ ନିହାତି ଥମ୍ବନେଲ୍ ଦେଖିକି ବୁଝି ସାରିଥିବେ ମୁଁ କାହା ବିଷୟରେ କହିବା ପାଇଁ ଚାହୁଁଛି। ହଁ, ଆମ ଭଦ୍ରକ ଡିଷ୍ଟ୍ରିକ୍ଟରେ ଫେମସ୍ ୟୁଟ୍ୟୁବର ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍। ତ ଘରୋଇ କଳି ନେଇକି ଯେଉଁ ପିଣ୍ଟୁ ଭାଇ ଭିଡ଼ିଓଟା ବନେଇଦେଲେ ୟୁଟ୍ୟୁବରେ, କ'ଣ ପିଣ୍ଟୁ ଭାଇ ଆପଣ ଭଲ କଲେ? ତ ତମ ଭଉଣୀ ସିଏ, ଯଦି ତମ ଭାଇ ଭଉଣୀ ଭିତରେ କିଛି ଏଇ ୟୁଟ୍ୟୁବ ପାଇଁ ଯଦି ଝଗଡ଼ା କି ରାଗ ରୁଷା ହେଇଛି, ତ ଆପଣମାନେ ଭାଇ ଭଉଣୀ ମିଶିକି ସମାଧାନ କର ନା। କାହିଁକି ୟୁଟ୍ୟୁବରେ ଆସିକି ଏମିତି ମାନେ ଘରୋଇ କଳିକୁ ବଢ଼ଉଛ? ଆପଣ ଗୋଟେ କଥା କହିଲେ ବେଳକୁ ପୁଣି ତମ ଭଉଣୀ ଗୋଟେ ଭିଡ଼ିଓ ନେଇକି ଆସୁଛି, ସେ କିଛି କଥା କହୁଛି, ଏଇଟା କ'ଣ ଭଲ ଲାଗୁଛି? ତ ଆପଣ ନେକ୍ସଟ ଭିଡ଼ିଓରେ କହିଲେ ମୁଁ ଭିଡ଼ିଓ ଛାଡ଼ିଦେବି। ପ୍ରଥମ ମାନେ ଷ୍ଟାର୍ଟିଂ କଲେ ଯେଉଁ ହଁ ମୁଁ ଏ ଭିଡ଼ିଓଟା ଆଜିଠୁ ବ୍ଲଗ୍ ଚ୍ୟାନେଲ୍ ବନ୍ଦ କରିଦେବି, ପୁଣି ଲାଷ୍ଟକୁ ଯେତେବେଳେ ଏଣ୍ଡ କଲେ ଭିଡ଼ିଓ, ନା ନା ମୁଁ କ'ଣ ବ୍ଲଗ୍ ଚ୍ୟାନେଲ୍ ଆଜି ଏତେ କଷ୍ଟ କରିକି, ଏତେ କଷ୍ଟ ଆରେ ୟୁଟ୍ୟୁବଟା ଏତେ ଆଗକୁ ଯାଇଛି, ତ କ'ଣ ମୁଁ ଛାଡ଼ିଦେବି? ମାନେ ଆମ କହିବା ହିସାବରେ ଏତେ ଆଗକୁ ଯାଇକି କ'ଣ କେହି ୟୁଟ୍ୟୁବ ଛାଡ଼ିପାରେ? କେହି ବି ଛାଡ଼ିପାରେନି। ଆପଣ ବି ସେଇଆ କଲେ, ଆପଣ ୟୁଟ୍ୟୁବ ଛାଡ଼ିପାରିଲେନି। ତ ହଁ, କହୁଛନ୍ତି ପ୍ରୟାସ ହାପି, ସେମାନେ ତମ ପାଖରେ ରହିଛନ୍ତି, ତମ ପାଖରେ ସେ କାମ କରୁଛନ୍ତି, ତ ସେମାନେ ଫେମସ୍। ସେମାନେ ବି ଅଲରେଡ଼ି ତମ ପାଖରେ ରହି ରହିକି ଫେମସ୍ ହେଇଛି। କାହିଁକିନା ଆପଣ ଫେମସ୍ ନା, ସେମାନେ ବି ଆପଣଙ୍କ ପାଖରେ ରହି ରହିକି ଫେମସ୍ ହେଇଯାଇଛନ୍ତି। ତ ସେମାନେ ଗୋଟେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଦେଲେ, ସେମାନେ ଗୋଟେ ଗୋଟେ ବ୍ଲଗର ବନିଗଲେ, ତ ଅସୁବିଧା କ'ଣ ହେଲା? ଅସୁବିଧା ତ ଏଥିରେ କିଛି ନାହିଁ। ସେମାନେ ବି ଚାହେଁ ମୋ ଲାଇଫରେ ମୁଁ କିଛି କରିପାରେ, ଯେମିତି ଆପଣଙ୍କ ଲାଇଫରେ ଆପଣ କିଛି କରିପାରିଛନ୍ତି, ସେମାନେ ବି ଚାହୁଁଛନ୍ତି ଯେ ମୋ ଲାଇଫରେ ମୁଁ କିଛି କରିପାରେ। ତ ସେମାନେ ବି ଯାଇକି ଗୋଟେ ଗୋଟେ ୟୁଟ୍ୟୁବର ହେଇଗଲେ, ଏଥିରେ ତ କିଛି ପ୍ରୋବ୍ଲେମ୍ ନାହିଁ ପିଣ୍ଟୁ ଭାଇ। ତ ତୁମ କହୁଛ ଭଉଣୀ ତ ଗୋଟେ ସ୍ତର ହେଲେ ତାଙ୍କୁ ଭିଡ଼ିଓ ମାଧ୍ୟମରେ ଭଲସେ ପରିଚୟ ଦେଇଥାନ୍ତ, ହଁ ଇଏ ମୋ ଭିଣେଇ, ଇଏ ମୋ ଭଉଣୀ। କ'ଣ ସେମାନେ କ'ଣ ଖରାପରେ ଥିଲେ? ସିଏ ତମ ନିଜ ଭଉଣୀ କହୁଛନ୍ତି। କ'ଣ ମୁଁ କ'ଣ ଏତେ ଖରାପରେ ଅଛି ଆମ ପରିଚୟ ଦେବା ପାଇଁ ମୋ ଭାଇକୁ ଏତେ ଖରାପ ଲାଗୁଛି? ଆଉ ଗୋଟେ କଥା, ସିଏ ଯଦି ବ୍ଲଗ୍ ଚ୍ୟାନେଲ୍ ଖୋଲିଦେଲେ ତ କ'ଣ ଅସୁବିଧା ହେଲା? ମୋ ଭଉଣୀଟା ତ ଆଗକୁ ଯିବ ନା। ଭାଇ ହେଇକି ଖୁସି ହବା କଥା ତ ଯେ ହଁ ମୋ ଭଉଣୀଟା ଏତେ ଆଗକୁ ଯାଇଛି କି ଯାଉଛି, ଯେ ମୋ ତରଫରୁ ମୋଠୁ ମୋ ଭଉଣୀ, ସବୁ ଭାଇ ଚାହେଁ ଯେ ମୋଠୁ ମୋ ଭଉଣୀ ଆଗରେ ରହୁ, ଭଲରେ ରହୁ, ଖୁସିରେ ରହୁ, ନା କି ତାକୁ ଫୋନ୍ କରିକି କହିବ ଏଇ କେହି କ'ଣ କମେଣ୍ଟ ମଧ୍ୟରେ କହୁଛନ୍ତି ହଁ ତମ ଫ୍ୟାମିଲି ହେଲା ଖାଲି ବ୍ଲଗ୍ ଖୋଲୁଥିବ ଆଉ ଆମେ ଖାଲି ତମ ଫ୍ୟାମିଲିକୁ ଦେଖୁଥିବୁ। ତ ଅସୁବିଧା କ'ଣ ହେଲା? ସମସ୍ତଙ୍କର ଅଧିକାର ଅଛି ବ୍ଲଗ୍ ଚ୍ୟାନେଲ୍ ଖୋଲିବାର, ସମସ୍ତେ ଖୋଲିବେ। ତ ତମେ ନେଇକି ତାକୁ ନେଇକି ଏତେ ବଡ଼ ଇସ୍ୟୁ କରିକି ଯେ ରାଗ ରୁଷା କରିକି ୟୁଟ୍ୟୁବ ଲାଗି ତମେ ଭାଇ ଭଉଣୀ ଭିତରେ ଏମିତି ହଉଛ, ଗୋଟେ ଭାଇ ହେଇକି ଭଉଣୀ ଘରକୁ ଯିବନି? ତ ଏଇଭଳିଆ କଥା ପିଣ୍ଟୁ ଭାଇ, ତମେ ତ ଭୁଲ କରିଛ, ତମେ ବି କ୍ଷମା ମାଗି ଦେଇଛ। ଆଉ ଯାହା ହେଇଛି ହେଇଛି, ତମ ଭାଇ ଭଉଣୀ ଭିତରେ ମିଶିଯାଅ, ତାକୁ ମାନେ ସେ ୟୁଟ୍ୟୁବ ଉପରକୁ ଆଉ ଆସନି କେହି, ୟୁଟ୍ୟୁବରେ ଆସିକି ଆଉ ଘରୋଇ କଳିକୁ ଦେଖାଅନି। ଆଉ ତାପରେ ହାପି ପ୍ରୟାସ ରହିଲା, ସେମାନେ ତ ଏଇ କିଛି ଦିନ ହେଲା ବ୍ଲଗର ଚ୍ୟାନେଲ ଖୋଲିଛନ୍ତି, ତ ତାଙ୍କୁ ଛାଡ଼ିଦିଅ ତାଙ୍କ ବାଟରେ। ସେ ପ୍ରୟାସ ଯାଉଛି କଲେଜ, ସେ କ'ଣ କଲେଜ ଯିବନି? ଆଉ ହାପି ଲାଇଫରେ ବି କିଛି ଅଛି, ସେ ହାପି କିଛି କରିବନି? ତ ଆପଣଙ୍କୁ ଯେତିକି ଭଗବାନ ଦେଇଛନ୍ତି ନା, ସେତିକିରେ ଖୁସି ହୁଅନ୍ତୁ। ତ ଆପଣ ବି ଗୋଟେ ଭଦ୍ରକ ଡିଷ୍ଟ୍ରିକ୍ଟ ପୁଅ, ଏତେ ବଡ଼ ୟୁଟ୍ୟୁବର, ମୁଁ ବି ଗୋଟେ ଭଦ୍ରକ ଡିଷ୍ଟ୍ରିକ୍ଟ ଝିଅ। ମୋତେ ବହୁତ ଖୁସି ଲାଗେ ଯେ ପିଣ୍ଟୁ ଭାଇ ଭଳିଆ ଗୋଟେ ବ୍ଲଗର ଅଛନ୍ତି ଆମ ଭଦ୍ରକ ଡିଷ୍ଟ୍ରିକ୍ଟରେ। ତମକୁ ଦେଖିକି ବହୁତ ଜଣ ଶିଖିଛନ୍ତି। ଦିନ ଥିଲା ତମକୁ ଦିନେ ଲୋକ କହୁଥିଲେ ଯେ ଘର ନାହିଁ ଆଉ ତୁ ଏମିତି ସେମିତି ହଉଛୁ। ତମେ ବି କମେଣ୍ଟ ମଧ୍ୟରେ ଦିନେ କହିଥିଲ ଯେମିତି ଟିକଟକ୍ ସମୟରେ ଯେ ଘର ନଥିଲା କ'ଣ ହେଲା, ବାପା ମା ପାଖରେ ରହୁଛି, ମୋ ଦୋକାନ ଗୋଟେ ଅଛି 50 ଲକ୍ଷ ଟଙ୍କାରେ, ଆଉ ଯେଉଁମାନେ ବାହାରେ ରହୁଛନ୍ତି ତାଙ୍କୁ ଘରକୁ ଆସିବା ପାଇଁ କେତେ ବର୍ଷ ବର୍ଷ ପରେ ଥରେ ଆସୁଥିବେ ଘରକୁ। ସେ ଭିଡ଼ିଓ ବି ମୁଁ ଦେଖିଥିଲି।
ଏ କିଛି ଦିନ ପୂର୍ବରୁ ଯୋଉ କ'ଣ ତାଙ୍କ ନା, ପ୍ରଶାନ୍ତ ଭାଇ, ପ୍ରଶାନ୍ତ ଭାଇ ଯୋଉ କ'ଣ କମେଣ୍ଟ ମଧ୍ୟ ବି କହିଥିଲେ ସବୁ, ସେଠି କହିଲ କିଏ ତୁମକୁ କ'ଣ କମେଣ୍ଟ କରିଥିଲେ, ଯୋଉ କହିଲ ହଁ ଗର୍ବୀ ହେଇଯାଇଛୁ ଆଉ ଏମିତି ସେମିତି କ'ଣ ସବୁ କହିଥିଲେ, ତୁମେ ସେଇଠି କହିଥିଲ, ସେଠି ବି ଯାଇ କହିଥିଲ ହଁ ଦିନ ଥିଲା ତମେ କହିଥିଲ ଏମିତି ଘର ନାହିଁ ଏମିତି ହେଉଛି, ଆଜି ଘରଟା ଠିଆ କରିଦେଇଛୁ ବୋଲି ଏମିତି ଏମିତି। ସେଟା ସତ କଥା, ଲୋକ କମେଣ୍ଟ କରିଥିଲେ ତମକୁ ଏମିତି ଯେ ଘର ନାହିଁ ଏମିତି ଏମିତି କରୁଛୁ, ଆଜି ଘରଟା କରିଦେଇଛୁ ଘମଣ୍ଡି ହେଇଯାଇଛୁ, ସେଟା ତାଙ୍କର କହିବେ। ତ ତାଙ୍କ କଥା କାହିଁ ଶୁଣୁଛ ତମେ? ତାଙ୍କର କଥା ହେଲା କହିବାର। ତ ଛାଡ଼ନ୍ତୁ ପିଣ୍ଟୁ ଭାଇ, ଆଉ ଯେମିତି ବ୍ଲଗ୍ ବନଉଛ ସେମିତି ବ୍ଲଗ୍ ବନାଅ। ଆଉ ତମେ ବହୁତ ଭଲ ବ୍ଲଗ୍ ବନଉଛ, ବଢ଼ିଆ ବ୍ଲଗ୍ ବନଉଛ, ଯୋଉ ମାନେ ଆମେ ବହୁତ ଦୂରରେ ରହିକି ବି ଆପଣଙ୍କର ବ୍ଲଗ୍ ଦେଖୁଛୁ। ଆଉ ତ ସବୁଠୁ ଭଲ ଲାଗେ ଯୋଉ ରୂପା ଭାଉଜ, ବହୁତ ଶାନ୍ତ ସରଳ, ବହୁତ ବଢ଼ିଆ ଲାଗେ। ଆଉ ସମସ୍ତ ବି ରୂପା ଭାଉଜକୁ ଯୋଉ କମେଣ୍ଟ କରୁଛନ୍ତି ଖରାପ ଖରାପ, ଆରେ ରୂପା ଭାଉଜ ତ କିଛି ବି କରିନି, ତାଙ୍କୁ କାହିଁ ଖରାପ କମେଣ୍ଟ ଦଉଛ? ଆଟଲିଷ୍ଟ ତାକୁ କିଛି କୁହନି। ତ ଏତିକି କହିବା ପାଇଁ ଚାହୁଁଛି, ଭାଇ ଭଉଣୀ ମିଶିକି ବ୍ଲଗ୍ ଯାହା କରୁଛ କର, କିନ୍ତୁ ସମାଧାନ କରିନିଅ। ମୋର ଏତିକି କହିବା ଥିଲା। Bye bye.
Hi friends, good evening. ଆସିକି ଟାଇମ୍ ହେଲାଣି 5ଟା ପାଖାପାଖି। ଆମେ ଏବେ ଚାଲିଛୁ ମାଛ ଆଣିବା ପାଇଁ। ଆଜି ହେଲା ସଣ୍ଡେ, ତ ମାଛ ନେଇକି ଆସିଲେ ରୋଷେଇ ହେବ। ତ ଏବେ ବାହାରୁଛୁ ମାଛ ଆଣିବା ପାଇଁ। ଆମେ ଏଇ ମାଛ ନେଲୁ, ଏଟା ରୋଇ, ଏଟା ଗୋଟେ କ'ଣ, ଏଟା ଗୋଟେ ଅଲଗା ମାଛ, ଗାଙ୍ଗା, ହଁ ଗାଙ୍ଗା, ଇଏ ଗାଙ୍ଗା, ଇଏ ରୋଇ।
ଗାଙ୍ଗା।
ହେଲୁ ବାବାଲୁ କେମିତି ହଉଛି ଚିଚି, କେମିତି ଚାଲୁଛି ଇଏ, ଏମିତି ଡିଆଁ ମାରି ଦଉଛି, ଅନାନି ମତେ। ହଁ,
ରୋ वाले रो वाले रो वाले आ जाओ।
ଏଇଟା ନେଇଥିଲେ ଠିକ ହେଇଥାନ୍ତା, ଏଇଟା ବେଶୀ ହେଇଥାନ୍ତା ନା କିଲେରୁ। ଭଲ ନା, ଯେତେ ମାନେ ବଡ଼ ମାଛ ହେଇଥିବ ସେତେ ଭଲ।
2 ବର୍ଷ ହେଲା ମୁଁ ଚିନ୍ତା କରୁଛି ପୁଛ ଛୋड़ के काटना।
ଏଥିରେ ବଢିଆ ପାଇବ ଫାଇନାଲ, ପଙ୍କ ଭିତରେ ପଶିବ।
ପଙ୍କ ଭିତରେ आंख मत निकाल।
ସେ ଜାଣି ଦଉଛି ଯେ କବାଟ ଖୋଲା ହେଲା, ସେ ମାନେ କବାଟ ଦେଇକି ଯାଉଛି ବଦମାସ। କବାଟ ଦେଇକି ଏଇଥିପାଇଁ ଯାଉଛି ଯେ କବାଟ ଆମେ ଏପଟେ ରହିବୁ, ସେ ପାଣି ଯୋଉ ବେସିଂ ପାଖରେ ସେ ତା ଭିତରେ ପୁରେଇ, ଯୋଉ କପ୍ ଭିତରେ ପୁରେଇବ, ତଳେ ଢାଳିବ। ଟିକେ କଣ କହିଲା ବୋଲି ଜାଣି ଦଉଛି। ଖୋଲ, ସେ ଠିଆ ହେଲାଣି ଆସିକି। ଆସିନି ଆସିନି, ଖୋଲ, ଖୋଲୁନ। ଏଇ ପରିବା ସବୁ ହେଲେ ହେଲା ବାଇଗଣ, ଗାଜର, ଉଲକୋବି, ଟମାଟୋ, ୟା ଭିତରେ ଅଛି ମାଛ, ମାଛ ବିହନ। ଥାଉ ଥାଉ ଥାଉ। ହଁ, ବିହନ କାଟିମି, କାଟିକି ଆଣିଛି ବା, ଆଉ କାଟିବିନି। ଏ ହେଲା ମାଛ, ହେଲା ବିହନ। ବିହନଟାକୁ ଏଇ ଡବା ଭିତରେ ପୁରେଇ ରଖିଦେବି, ଯେତିକି ଦରକାର ସେତିକି କରିବେ ଆଉ ପୁରେଇକି ରଖିଦେବି। ସେ ମାଛ ବି ଡବା ଭିତରେ ରହିବ, ଆଉ ଏବେ ଯେତିକି ହବ ହବ, ଡବା ଭିତରେ ରହିବ। କେତେ ଲୁଗା, ଏତିକି ଲୁଗା ନେଇକି ଛାତ ଉପରେ ଯାଇତେ ହାଲତ ଖରାପ। ଏତିକି ଲୁଗା ନେଇକି ଆସିଲି, ସେଠି ମାଛ ଭଜା ବସେଇ ଦେଇକି ଯାଇଥିଲି, ଏବେ ମାଛ ଭଜା ବସିଛି। ତ ମସଲା ଦେଇକି ମାଛ ଭାଜିବି। ଜଣଙ୍କର ଟିଫିନ୍ ଥିଲା ଘରେ ବହୁତ ଦିନ ହେଲା, ସେ ଗୋଟେ କ'ଣ ଦେଇଥିଲେ ଆଉ ମାନେ ଟିଫିନ୍ ତାଙ୍କୁ ଦିଆ ହେଇନଥିଲା। ତ ତାଙ୍କୁ ଟିଫିନ୍ ଦେବି ବୋଲି ଆଜି କହିଲେ, ଇଏ କହିଲା କିଛି ତ ମାଛରେ ଗୋଟେ କିଛି କରିଦେ, ଆଉ ସେ ଟିଫିନ୍ ଖାଲି ଟିଫିନ୍ ଦେବାଟା ଭଲ ଲାଗିବନି, ଆଉ କିଛି ମାଛ ଭଜା ହଉ ଯାହା ବନେଇବୁ ପୁରେଇକି ଦେବି। ତ ମୁଁ ଭାବିଛି ମସଲା ଦେଇକି ମାଛ ଭାଜିଦେବି, ତ ତାଙ୍କୁ ଦେଇଦେବି। କୁଆଡ଼େ ଯିବୁ ଧନ, କୁଆଡ଼େ ଯିବୁ? ବଡ଼ ଆଉ ଅଛି, ପଳେଇଆ।
ଟିଫିନ୍, ମୋ ଗାଲରେ କ'ଣ ଲାଗିଛି? ଗୋଟେ କ୍ଷୀର ପିଆଇଥିଲି, କ୍ଷୀର ଲାଗିଛି। ତ ଆମେ ଏବେ ଯିବୁ ଏଇ ଟିଫିନଟା ଦେବା ପାଇଁ। ଏପଟେ ଭିତରେ ଅଛି ବିହନ ଭଜା ଆଉ ମାଛ ଭଜା, ଦେଇକି ପଳେଇ ଆସିବୁ।
ଆସିବା କଥା।
ଚାଲ, ଏଇଠି ପାଖରେ ତାଙ୍କ ଘର। ସବୁ ରନ୍ଧାବଢ଼ା ଶେଷ, ଦେଇକି ପଳେଇ ଆସିବୁ। ଚାଲିଲେ ପତଳା ହବ, ସ୍କୁଟି ନେଇକି ସବୁବେଳେ ବୁଲିବ କେମିତି ହବ? ଏଇ ଟିକେ ରାସ୍ତା ଯିବ ସ୍କୁଟି ଧରିକି। ଏ ଯୋଉ ବଡିଟା ରଖିଛି, ତ ପେଟଟା ଯୋଉ ବାହାରିଛି, ପେଟଟା ସିନା କମିବ ଚାଲିନେ। ଚାଲ।
ଚାଲ, ପୁଣି ପଡ଼ିବୁ।
ବଦମାସ ଖାଲି ଦୌଡୁଛି, ଦୌଡୁଛି ତ ଦଶ କଚଡ଼ା ଖାଇକି ଉଠିବ ପୁଣି। ତେଢ଼େଇ ତେଢ଼େଇକି ଗୋଡ଼ ପକଉଛି।
ଧର ଚପଲ ବାହାରିଲା, ଚପଲ ଗୁଡ ସାଇଡ ରଖ। ଏଠି ଏଠି।
ଇଏ।
ଅନ୍ଧାର ଦେଖାଯାଉଛି।
ଧରିକି ଚାଲ, ଦଶ କଚଡ଼ା ଖାଉଛି। ଚାଲିତେ ଚାଲିତେ ଧରିକି ଚାଲିଲେ ଆଉ ପଡ଼ିବୁନି। ସେ ଦୌଡ଼ଟା ଧରିକି ଆଇଛି ବୋଲି ସେଟା ହଲେଇ ହଲେଇ ଯାଉଛି, ଦଶ କଚଡ଼ା ଖାଉଛି। ବଦମାସ ତଳେ ଏଇ ଟିକେ ଖଣ୍ଡେ ଚାଲିକି ଆଇଲାଣି, ପୁଣି ଉଠିଗଲା କାଖକୁ। ଚାଲିବନି, ଏଇଥିପାଇଁ ତା ଗାଡ଼ିଟା ଧରିକି ଆସିବା ପାଇଁ ପଡ଼େ। ସାଇକେଲ ଧରିକି ଆସିଲେ ଭଲ ହେଇଥାନ୍ତା ନା?
ନା ତ ସାଇକେଲ ପୁଣି ଧକ୍କା ମାରି ମାରି ନେଇକି ଯା।
ଆଉ କାଖେଇ ତ ଭଲ ଲାଗୁଛି।
ସାଇଡ ଚାଲୁ।
ମୁଁ ସାଇଡ ଯାଉଛି, ମୁଁ ମଝି ରାସ୍ତାରେ ଯାଉଛି।
ମତେ ପେଲି ପେଲି ଚାଲୁଛୁ।
ଓ, ତମକୁ ପେଲୁଛି କି? ଆଉ ଧନ କାଖ କାହିଁ ହେଇଛୁ? ଧନ ଚାଲ।
ଚାଲିକି ଚାଲ।
ଚାଲିକି ଚାଲ।
ଚାଲ, ଦୌଡ଼ି ଫିଙ୍ଗି ଦେ, ଦୌଡ଼ିଟା ଫିଙ୍ଗି ଦେ।
ତ ଆସିକି ପହଞ୍ଚି ଗଲୁ ତାଙ୍କ ଘରେ। ତାଙ୍କ ଘର ହେଲା ଏଇଟା, ତାଙ୍କ ଗାଡ଼ି।
ବଡ଼ ଗାଡ଼ି, ଗାଡ଼ି।
ଚାଲ। କଣ ଲଗ।
ଧରିଛି।
ହଁ।
कौन है?
ଧନ କିଏ କି खुशी। ये हमारा ब्लॉग देख रहे हैं अभी, हम अभी पहुंचे, अभी ब्लॉग देख रहे हैं हमारे। ଆମେ ଆସିକି ପହଞ୍ଚି ଗଲୁ ତାଙ୍କ ଘରେ।
कैसा है?
ଭାବି, कैसे हो? ସେ ଆମ ବ୍ଲଗ ଦେଖୁଛନ୍ତି। ଏ ଭैया, ଆମରି ବ୍ଲଗ ଚାଲିଛି।
अरे।
ये है भाभी, प्यारा सा भाभी है।
हाय।
ये है भैया।
और करो जी के चैनल को सब्सक्राइब करो सभी।
ये हमारा पति जी है, आके बैठ गए। वो तो मस्त से खेल रहा है पूरा। ଆମ ବ୍ଲଗ ଚାଲିଛି ଏଠି ଟିଭିରେ। ସେ ମାଛ ଦେଖିକି କେମିତି ହଉଛି ଏଠି, କହିଲା ମାଛ ନେବି ମୁଁ ଯିମି ସେଇଠିକି।
700 हो जाएंगे सब्सक्राइबर।
आप चेक कर रहे हो क्या?
697 हो गए।
चेक करे।
क्राइटेरिया मोनेटाइजेशन का उसमें ये है।
ହଁ, ଚିଚି, ଆମ ଚିଚି, ଆମ ଚିଚି ଆଉ ନେଇଯିବା।
365 व्यूज या फिर 4000 आवर्स वीडियोस।
10 मिलियन व्यूज कहाँ आएंगे? वो 10 मिलियन व्यू जो है 90 दिन के अंदर।
क्या हो गया?
ତ ସେଠୁ ଆସିକି ମୁଁ ତରକାରୀ ରାନ୍ଧି ସାରିଲିଣି। ଏଠି ମାଛ ତରକାରୀ, ଏଠି ଏତିକି ମାଛ ଭଜା ବଳିଥିଲା, ଆଉ ସବୁ ଖାଇଛନ୍ତି ଟିକେ ଟିକେ କରିକି। ଆଉ ଇଏ ହେଲା ଧନର ହେଲା ବିହନ ଭଜା, ହେଲା ଆମମାନଙ୍କର ବିହନ ଭଜା। ଏଠି ଅଛି ଭାତ। ତ ଏବେ ପାଇଁ ରୋଷେଇ କମ୍ପ୍ଲିଟ୍। ତ ଏତେ ପର୍ଯ୍ୟନ୍ତ ବାଏ ବାଏ। ଏବେ ଖାଇବୁ, ପିଇବୁ, ଶୋଇଯିବୁ। ବାଏ ବାଏ କରିଦେଲୁ। ବାଏ ବାଏ ଭଲସେ କର। Bye bye, bye bye. ହଁ, କହିବେ ଆମେ ଖାଇବୁ, ଖାଇକି ଶୋଇଯିବୁ କହିଲ।